ମା। ଅସ୍ତଗାମୀ ସୂର୍ଯ୍ୟର ଲୋହିତ ଆଭା ପୃଥିବୀକୁ ତାର ବାହୁବେଷ୍ଟନୀ ଭିତରେ କୋଳେଇ ନେବା ବେଳକୁ ଭଉଣୀଟି ମୋର ପାଖରେ ନଥିଲା। ଆମ ଅଜାଣତରେ ଦ୍ୱିପହରଟାରେ ସେ କୁଆଡ଼େ ଘର ଛାଡ଼ି ଚାଲିଗଲା ଆମେ ଜାଣିପାରିଲୁନି। ଦୁର୍ଭାଗ୍ୟ କ'ଣ କହି ପୋଛି ଅନୁମତି ନେଇ ପାଖକୁ ଆସେ? ଆଖିର ପଲକରେ ସୁଖର ସଂସାର ଛାରଖାର ହୋଇଯିବା ତ ଦୁର୍ଭାଗ୍ୟ। କିଛିଦିନ ତଳେ ଶୋଇବା ବେଳେ ମା କହିଲା, ତୁମ ଦୁହିଁଙ୍କୁ ପାଳିପୋଷି ବଡ଼ କରିଦେଲି। ଏବେ ତୁମେ ଦୁହେଁ ଏଇଠି ପର ଉଠାଇ କେତେଦିନ ଏମିତି ଡେଇଁ ଚାଲିଥିବ? କାଲି ପ୍ରଭାତରେ ଖଣ୍ଡି ଉଡ଼ା ଦେବାକୁ ବାହାରକୁ ଯିବ। ଆମେ ବେଶୀ ଦୂର ଯିବାନି। କିଛିଦିନ ମୁଁ ତୁମ ପାଖରେ ଜଗି ରହିବି। ଆଜିକାଲିର ଯୁଗ ତ ଯାହା ହେଲାଣି, ଘଡ଼ିକୁ ଘୋଡ଼ା ଛୁଟୁଛି। ପ୍ରତି ମୁହୂର୍ତ୍ତରେ ବିପଦର କଳା ବାଦଲଟା ମୁଣ୍ଡ ଉପରେ ଆଁ କରି ବର୍ଷିଯିବା ପାଇଁ ସତେ ଯେମିତି ଅନେଇ ବସିଛି। ବିପଦ ଆସିଲେ ନିଜକୁ ରକ୍ଷା କରିବାର କିଛି କଳା କୌଶଳ ଜାଣିଥିଲେ ତ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରିବୁ। କାହିଁକି ମା, ତୁ କ'ଣ ଆମ ପାଖରେ ନଥିବୁ? ଆମେ କ'ଣ ମଣିଷ ହେଇଛୁ ଯେ ପାଳିପୋଷି ବଡ଼ କଲୁ ବୋଲି ପ୍ରତିଦାନରେ ତୁମଠାରୁ କିଛି ଆଶା କରିବୁ? କିନ୍ତୁ କିଛି ଦିନ ତଳେ ତୁ ତ ମଣିଷମାନଙ୍କୁ କେତେ ଟେକୁଥିଲୁ। ହଁ, କହୁଥିଲି, ସେଦିନ ଯେମିତି ଝଡ଼ ତୋଫାନର ରାକ୍ଷସଟା ପୃଥିବୀ ମାଆକୁ ଧରି ଦୋହଲାଇ ଦେଲା, ଯେ କେହି ସେଥିରେ ଭୟଭୀତ ହୋଇଯାଇଥାନ୍ତା। ସିମେଣ୍ଟ କଂକ୍ରିଟର ଘର ତ ଆଉ ଆମେ ବନେଇନୁ। ଏଇ ଗଛ ଡାଳ ତ ଆମର ସାହା ଭରସା। ସେଥିରେ ପୁଣି ତୁମେ ଦୁଇ ଜଣ ଏତେ ପିଲା, କାହାର ଯଦି ଟିକେ କ'ଣ ହୋଇଯାଇଥାନ୍ତା ମୁଁ ଥୟ ଧରି ରହିପାରିଥାନ୍ତି ତ? ତୁମରି ମାନଙ୍କ ପାଇଁ ମନ ହେଲା ମୁଁ ଗୋଟିଏ ମଣିଷ ହୋଇଥାନ୍ତି ହେଲେ ମୋର ବି ଘର ଖଣ୍ଡିଏ ଥାନ୍ତା, ଯେଉଁଠି ମୋ ଛୁଆମାନେ ଏକ ସୁରକ୍ଷିତ ଜୀବନ ବିତାଉଥାନ୍ତେ। ପରଦିନ ରାତିର କଳା ମିଛିମିଛିଆ ଅନ୍ଧାର ଚିରି ଆଲୋକ ତାର ମୁହଁ ଦେଖାଇବା ଆଗରୁ ମା ଆମ ଦୁହିଁଙ୍କୁ ଥଣ୍ଟ ଖୁମ୍ପି କହିଲା, ଆଜି ପରା ତୁମେ ଉଡ଼ିବା ଶିଖିବ, ବସା ଛାଡ଼ି ମୋ ସାଙ୍ଗରେ ପଦାକୁ ବାହାରିବ। ଏମିତି ଅଳସୁଆଙ୍କ ପରି କ'ଣ ଶୋଇଛ? ଉଠ ଜଲ୍ଦି। ମାର ଡାକରେ ଆଖି ଖୋଲି ଟିକେ ଦେହ ପର ଝାଡ଼ି ବାହାରକୁ ଚାହିଁ ମୁଁ କହିଲି, ହଇଲୋ ମା, ଆମକୁ ଜଲ୍ଦି ଉଡ଼ିବା ଶିଖାଇଦେଲେ ତୋତେ ଏତେ କଷ୍ଟରୁ ତ୍ରାହି ମିଳିବ ବୋଲି ଏ ଅଧରାତିଟାରେ ନିଦରୁ ଉଠେଇ ଦେଉଛୁ। ମା ଆଖି ଛଳ ଛଳ କରିଦେଲା। ତା ବଡ଼ ଥଣ୍ଟଟାକୁ ମୋ ଦେହରେ ଘଷି କହିଲା, ଏଡ଼େ ବଡ଼ କଥା ତୁଣ୍ଡରେ କେମିତି ଏତେ ସହଜରେ ଧରିନେଲୁ ରେ? ଆଜି ଉଡ଼ିବା ଶିଖିଲେ ଆଉ କେତେଟା ଦିନ ତୁ ମୋ ପାଖରେ ରହିବୁ? ଦୁଇ ଚାରିଟା ଦିନ ପରେ ଫୁର୍ ହୋଇ କୁଆଡ଼େ ଉଡ଼ିଯିବୁ ଯେ ଏ ଆଖି ତୋତେ ଦେଖିବାକୁ ଚାହିଁଲେ ବି ପାଇବନି। ସେ କଥା ଭାବିବା ବେଳକୁ ମୋ କଲିଜା ଫାଟି ଯାଉଛି। ଆମେ ପରା ଚଢ଼େଇ ଜାତିରେ। ମା ଛୁଆଙ୍କର ଏଇ ହସ ଖୁସିର ସଂସାରର ପରିସୀମା ଛୁଆର ଉଡ଼ି ଶିଖିବା ଯାଏଁ ଉଦ୍ଦିଷ୍ଟ। ମାର କଥା ସରିବା ବେଳକୁ ସୂରୁଜ ଦେବତା ସିନ୍ଦୁରା ଫଟେଇ ଲାଲ ଆଭା ବିଛେଇ ଦେଲେଣି ଚାରିଆଡ଼େ। ଆକାଶ ବି ଇଟାଳିଆ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ସୂରୁଜ ଦେବତାଙ୍କୁ ମୁଣ୍ଡିଆ ମାରୁଥିବା ପରି ମନେ ହେଉଥାଏ। ଅନ୍ଧକାରର ବୁକୁ ଚିରି ନୂଆ ବୋହୂ ପରି ଅଳସ ମନ୍ଥର ଗତିରେ ଆଲୁଅ ଆଗକୁ ମାଡ଼ି ଆସୁଥିବା ବେଳେ ତା ସହିତ ପକ୍ଷୀମାନଙ୍କର କାକଳିର ଗୁଞ୍ଜଣି ଶୁଣି ମନେ ହେଉଥିଲା ସତେ ଯେମିତି ଧରଣୀ ରାଣୀ ଗୋଡ଼ରେ ପାଉଁଜି ପିନ୍ଧି ଛମଛମ ହୋଇ ନାଚୁଛି। ମନ ଆମର ଅସ୍ଥିର ହୋଇ ଉଠୁଥାଏ। ଜଣକ ପରେ ଜଣେ ନୀଡ଼ ଛାଡ଼ି ବାହାରକୁ ଉଡ଼ି ଯାଉଥାନ୍ତି। ମୁଁ ମାଆକୁ କହିଲି, ମା ଚାଲ, ଆଉ ଡେରି କରିବାନି। ସୂରୁଜ ଦେବତାଙ୍କ ପାଖରେ ମା ଆମ ଦୁହିଁଙ୍କର ଶୁଭ ମନାସି ତା ପଛେ ପଛେ ଉଡ଼ି ଆସିବାକୁ ଇଙ୍ଗିତ ଦେଲା। ଫୁର୍କିନା ଯାଇ ସାମ୍ନା ଗଛ ଡାଳରେ ବସିଗଲା। ତାକୁ ଅନୁସରଣ କରି ଆମେ ଦୁହେଁ ଖଣ୍ଡି ଉଡ଼ା ଦେଇ ଉଡ଼ିଗଲୁ, କିନ୍ତୁ ଡରରେ ଅଧା ବାଟରେ ରହିଗଲୁ। ମା ମନ କି ଆଉ ଥୟ ଧରି ରୁହନ୍ତା, ଗୋଟାଏ ନିଶ୍ୱାସରେ ଆସି ଆମ ଦୁହିଁଙ୍କ ପାଖରେ ହାଜର ହୋଇଗଲା। ସେଦିନ ଆଉ ଦୂରକୁ ନ ଯାଇ ସେଇ ବସା ଚାରିପଟେ ଥିବା ଗଛ ଡାଳ, ଘର ଛାତ ଦେଖି ମା ଆମକୁ ଉଡ଼ିବା ଶିଖେଇଲା। ମଝିରେ ମଝିରେ ଖାଦ୍ୟ ସଂଗ୍ରହର ପ୍ରଣାଳୀ ବି ଶିଖାଇ ଦେଉଥିଲା। ମନ ତ ଆମର କାହିଁ କେଉଁ ଦୂର ଆକାଶରେ। ଉଡ଼ିବାରେ ପୁଣି ଏତେ ମଜା, ଏତେ ଆନନ୍ଦ, କେମିତି ଗୋଟାଏ ଅପୂର୍ବ ଶିହରଣ ଖେଳି ଯାଉଥାଏ ଆମ ମନ ଭିତରେ। ଆମେ ଆହୁରି ଉପରକୁ ଉଡ଼ିବାକୁ ଚେଷ୍ଟା କରୁଥାଉ। ଆମର ପାରିଲାପଣ ଦେଖି ମାର ଛାତି କୁଣ୍ଢେମୋଟ ହୋଇ ଉଠୁଥାଏ। ବହୁ ଦୂରରୁ ଶତ୍ରୁମାନଙ୍କୁ ଦେଖାଇ ଦେଇ ସେମାନଙ୍କ କବଳରୁ ନିଜକୁ ରକ୍ଷା କରିବାର ଉପାୟ ମା ବତେଇ ଦେଉଥାଏ। ସତରେ ମାଟିଏ ଥିଲେ ସନ୍ତାନର ଆଉ କ'ଣ ଆବଶ୍ୟକ? ସେ ତ କେବଳ ଜନ୍ମଦାତ୍ରୀ ନୁହେଁ, ସୁରକ୍ଷାର କବଚଟିଏ। ସେଦିନ ସନ୍ଧ୍ୟା ହେବା ଆଗରୁ ମା ଆମ ଦୁହିଁଙ୍କୁ ବସାକୁ ନେଇ ଆସିଲା।
ଆମେ ବି ଉଡ଼ି ଉଡ଼ି ହାଲିଆ ହେଇଯାଇଥାଉ। ଯେମିତି ବସାକୁ ଆସିଛୁ, ଆଖିପତା ନଇଁଗଲା। ରାତି କେମିତି ପାହିଛି ଆମେ ଜାଣିପାରିଲୁନି। ତୃତୀୟ ଚତୁର୍ଥ ଦିବସ ବେଳକୁ ଆମେ ଆଉ ମାଆର ସାହାଯ୍ୟ ନେଉନଥିଲୁ। ତଥାପି ମା ମନ ତ ପାଖେ ପାଖେ ସେମିତି ସେ ଜଗି ରହିଥାଏ। ୟା ଭିତରେ ଆମେ ଦୁହେଁ ନିଜର ସମବୟସ୍କ ସାଥୀ ବି ବାଛିନେଲୁ। ଏବେ ମା ଆମକୁ ସାଥିରେ ନେଇ ଉଡ଼ି ଯାଉଥିଲେ ବି ଆମର ପାଖେ ପାଖେ ରହୁନଥିଲା। ଖାଦ୍ୟ ସଂଗ୍ରହ କରିବା ଆଳରେ ସେ ଦୂରକୁ ଉଡ଼ି ଯାଉଥିଲା। ମାଆର ଅନୁପସ୍ଥିତିର ସୁଯୋଗ ନେଇ ଭଉଣୀଟି ମୋର କୁଆଡ଼େ ଚାଲିଗଲା ଯେ ଆଉ ଫେରିଲାନି। ମୁଁ ଏକୁଟିଆ ହୋଇଯିବାରୁ ମୋର ସାଥୀ ପକ୍ଷୀଟି ସହିତ ଘୂରି ବୁଲିଲି। ଦିନେ ମା କହିଲା, ତୁ ଖେଳୁଥା, ମୁଁ ଟିକେ ଦୂରକୁ ଯାଉଛି, ଜମା ଡରିବୁନି। ମୁଁ ମାଆକୁ ଭରସି କରି କିଛି କହିପାରୁନଥାଏ। ମୋ ସାଙ୍ଗରେ ବୁଲୁଥିବା ସାଥୀ ପକ୍ଷୀଟି ଝିଅଟିଏ ହୋଇ କହିଦେଲା, ତୁମେ ଯାଅ, ଏଟା ତ ମାଇଚିଆଟା, ସବୁ କଥାକୁ ଡରୁଥିବ, ମୁଁ ତା ପାଖରେ ଅଛି। ମା ଚାଲିଗଲା ପରେ ସାଥୀ ମୋ ମୁହଁକୁ ଚାହିଁ କହିଲା, କେଡ଼େ ସ୍ୱାର୍ଥପର ପିଲାଟିରେ ତୁ, କେତେଦିନ ଏମିତି ମାଟାକୁ ହଇରାଣ କରି ଚାଲିଥିବୁ? ଏମିତି ଏକୁଟିଆ ଜୀବନଟିଏ ଧରି ସେ କ'ଣ ତୋ ଚାରିପଟେ ଘୁରୁଥିବ? ତୋ ପାଖରେ ମୁଁ ଥିଲେ, ମୋ ପାଖରେ ତୁ ଥିଲେ ଆମକୁ ଯେମିତି ଭଲ ଲାଗୁଛି, ଠିକ୍ ସେମିତି ମାର ମନ ବି ସାଥୀଟିଏର ସାନ୍ନିଧ୍ୟ ପାଇଁ କ'ଣ ବିକଳ ହେଉନଥିବ? ତୋଠାରୁ ତୋ ଭଉଣୀ ଅଧିକ ଚାଲାକ ବୋଲି ନିଜର ଜୀବନ ସାଥୀଟିଏ ବାଛି ମାଆକୁ ମୁକ୍ତ କରିଦେଲା, ଅଥଚ ତୁ କିଛି ବୁଝିପାରୁନୁ। ସାଥୀ ମୋ ଦେହକୁ ହଲେଇ ଦେଇ କହିଲା, ଚାଲ, ତୋର ମୋର ଦୂରକୁ ଉଡ଼ିଯିବା, ସେଠି କାଠି କୁଟା ଗୋଟେଇ ବସା ବାନ୍ଧିବା, ସାଥୀ ହୋଇ ଗୋଟିଏ ବସାରେ ରହିବା। ମୁଁ ତୋ ଛୁଆଙ୍କ ମା ସାଜିବି, ତାକୁ ପାଳି ପୋଷି ବଡ଼ କରିବି। ମୁଁ କ୍ଷଣକ ପାଇଁ ମାଆକୁ ଭୁଲିଗଲି। ସାଥୀର ଦେହରେ ମୋ ଦେହ ଘଷିବାକୁ ଲାଗିଲି। ତା ଥଣ୍ଟରେ ମୋ ଥଣ୍ଟ ଯୋଡ଼ି ମୋ ମନ କଥାଗୁଡ଼ା ତାକୁ ଚୁପି ଚୁପି କହିଗଲି। ସାଥୀ ଲାଜେଇଗଲା। କ୍ଷଣିକ ଆବେଗରେ ତା ଶରୀର ଓ ମନକୁ ମୋ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଲା। ସାଥୀ ମୋ ଆଖିକୁ ଅଧିକ ସୁନ୍ଦର ମନେ ହେଲା। ତାକୁ ମୋ ଭିତରେ ସମ୍ପୂର୍ଣ୍ଣ ରୂପେ ହଜାଇ ଦେବାକୁ ଇଚ୍ଛା ହେଲା ମୋର। ତା ଦେହର ଉଷ୍ମତା, ତା ଆଖିର ଚାହାଣୀ ଓ ତା ଲାଜୁଆ ହସ ମୋ ମନ ଯୌବନକୁ ଯେମିତି କାବୁ କରିନେଲା। ମୁଁ ସାଥୀକୁ ଛାଡ଼ି ବଞ୍ଚିବା କଥା ଭାବିପାରିଲିନି। ସେଦିନ ବସାକୁ ଫେରିବା ବେଳକୁ ମା ସନ୍ଧ୍ୟା କରିଦେଲା। କୁଆଡ଼େ ଯାଇଥିଲା କେଜାଣି, ଆସିବା ପରେ ମୋତେ ଆଉ ସାଥୀକୁ ଏକାଠି ଦେଖି ତା ମନଟା ଦୁଃଖୀ ହୋଇଯାଉଥିବା ପରି ମନେ ହେଲା ମୋର। ମୋତେ କିଛି ନ କହି ସେ ବସାକୁ ଉଡ଼ିଗଲା। ସେଠି ଚୁପ୍ ହୋଇ ଗୋଟିଏ ଜାଗାରେ ବସି ରହିଲା। ଭଉଣୀ ଚାଲି ଯାଇଥିବା ରାତିରେ ମା ଏମିତି ଚୁପ୍ ରହିଥିଲା। ମୁଁ ସେଦିନ ଡେରି ରାତି ଯାଏଁ ଶୋଇପାରିଲିନି। ଗୋଟାଏ ପଟେ ମାଆକୁ ଛାଡ଼ିବାର ଦୁଃଖ, ଆଉ ଅନ୍ୟପଟେ ସାଥୀର ଯାଦୁଗରୀ କୁହୁକର ମୋହ ମୋ ଭିତରେ ଅନବରତ ଦ୍ୱନ୍ଦ୍ୱ ହୋଇ ଥେଇ ଥେଇ ନାଚି ଚାଲିଥିଲେ। ଜଲ୍ଦି କିଛି ଗୋଟାଏ ନିଷ୍ପତ୍ତି ନ ନେଲେ ସାଥୀ ଯେ ଆଉ କାହାର ହୋଇଯିବ, ଏ ଭୟ ମୋତେ ଅଧିକ ବିବ୍ରତ ଆଉ ଭାରାକ୍ରାନ୍ତ କରିଦେଉଥିଲା। ଆସନ୍ତାକାଲିର ସକାଳ ତା ପାଇଁ ଯେ ଏକ ନିଶ୍ଚିତ ବିପତ୍ତି ଟାଣି ଆଣୁଥିଲା, ଏକଥା ମା ବୋଧହୁଏ ଜାଣିପାରିଥିଲା। ଖଣ୍ଡି ଉଡ଼ା ଦେଇ ଯେଉଁଦିନ ମୁକ୍ତ ଆକାଶରେ ପକ୍ଷୀ ଶାବକଟିଏ ଉଡ଼ିବାକୁ ଆରମ୍ଭ କରେ, ସେଇଦିନ ତାକୁ ପାଳି ପୋଷି ବଡ଼ କରିଥିବା ମା ହୋଇଯାଏ ପର। ତାକୁ ଭୁଲିଯିବାକୁ ହୁଏ ଯେ ତାର କେବେ ଛୁଆ ଥିଲେ। ଭଉଣୀ ହଜିଯିବା ଦିନ ମୁଁ ମା ଆଖିରେ ଲୁହ ଦେଖିଥିଲି। ଆଜି ରାତିରେ ମା ମୋତେ ଜାବୁଡ଼ି ଧରି କେତେ କାନ୍ଦିଲା। ବାତ୍ସଲ୍ୟ ମମତାର ପରିପୂର୍ଣ୍ଣ ତାର ଏଇ ଛୋଟିଆ ସଂସାର ପୁଣି ଥରେ କାଲିଠାରୁ ଶୂନ୍ୟ ପାଲଟିଯିବ ଭାବି ଦୁଃଖ କଲା। ମା ଜାଣିଥିଲା ପ୍ରକୃତିର ନିୟମକୁ ଭାଙ୍ଗିବାର ଶକ୍ତି ତା ପାଖରେ ନାହିଁ। ନହେଲେ କ'ଣ ନିଜ ଦେହରୁ ଝାଳ ନିଗାଡ଼ି ତିଆରି କରିଥିବା ଏଡ଼େ ସୁନ୍ଦର ସଂସାରଟିକୁ ତା ଆଖି ଆଗରେ ଭାଙ୍ଗି ଛାରଖାର କରିବାକୁ ଦିଅନ୍ତା ସିଏ? ସନ୍ତାନମାନଙ୍କର ସର୍ବାଙ୍ଗୀନ ସୁଖ କାମନା କରି ମା ତାର ଚୁରମାର ହୋଇଯାଉଥିବା ସ୍ୱପ୍ନମାନଙ୍କୁ ଗୋଡ଼ରେ ଆଡ଼େଇ ଦେବାର ସାହସ ସଞ୍ଚୟ କରୁଥିଲା। ମୋ ଦେହକୁ ଲାଗି ରହି ମା କହିଲା, ଯିଏ ଦେଇଥିଲା ସେ ପୁଣି ଦେବ, ଦାତା ସିଏ। ଜୀବନର ସୁଖ, ଶାନ୍ତି, ମିଳନ, ଆନନ୍ଦ ସବୁ ତାର ଦେୟ। ପିଲାଟିଏର ମନକୁ ସମ୍ପୂର୍ଣ୍ଣ ବୁଝିପାରେ ବୋଲି ତ ସେ ମା। ଏତେ ସମୟ ଧରି ମୋ ଭିତରେ ଉଠୁଥିବା ଦ୍ୱନ୍ଦ୍ୱର ଜୁଆର ମାର କେତେ ପଦ କଥାରେ ଶାନ୍ତ ପାଲଟିଗଲା। ମା ଦେହକୁ ଆଉଜି ମୁଁ ଶୋଇପଡ଼ିଲି। ସକାଳୁ ମୋ ନିଦ ଭାଙ୍ଗିବା ବେଳକୁ ମା ବସା ଛାଡ଼ି ଉଡ଼ି ଯାଇଥିଲା। ଆଖି ଆଗରେ ପୁତ୍ର ବିଚ୍ଛେଦ ତା ପାଇଁ ଅସହ୍ୟ ହେବ ବୋଲି ମା ବୋଧହୁଏ ଏମିତି ଗୋଟାଏ ନିଷ୍ପତ୍ତି ନେଇଗଲା।
ସାଥୀ କେଉଁଠି ଥିଲା ଉଡ଼ି ଆସି ପାଖରେ ବସି ପଡ଼ିଲା। ମୁଁ ସାଥୀ ମୁହଁକୁ ଚାହିଁ ପଚାରିଲି, ଉଡ଼ିଯିବା? ତୁ ଯେଉଁଠିକି କହିବୁ ସେଇଠି ରହିବା, ନୂଆ ନୀଡ଼ ରଚିବା, ତୁ ମୋ ଛୁଆର ମା ସାଜିବୁ। ସାଥୀ ପ୍ରଥମେ ବିଶ୍ୱାସ କରିପାରିଲାନି। ଦେହର ମିଳନ ପୁରୁଷ ଆଉ ସ୍ତ୍ରୀ ପାଇଁ କିଛି ବଡ଼ କଥା ନୁହେଁ। ଆଦିମ ଯୁଗରୁ ଏ ମିଳନ ଆପଣା ଛାଏଁ ଘଟି ଆସିଛି। ମନୁଷ୍ୟଠାରୁ ଆରମ୍ଭ କରି ପଶୁ ପକ୍ଷୀ ଯାଏଁ ସମସ୍ତେ ଏ ଅଦମ୍ୟ ଇଚ୍ଛାର ଶିକାର ହୋଇଛନ୍ତି ଚିରକାଳ। ଗଲା ଦିନର କଥାକୁ ସାଥୀ ତ ସେଇ ହିସାବରେ ଧରି ନେଇଥିଲା ବୋଧହୁଏ, କିନ୍ତୁ ଏଠି ତ ସେ ପୁରୁଷ ପାଖରେ ବ୍ୟତିକ୍ରମ ଦେଖୁଥିଲା। ସାଥୀ ଦୁଇ ଗୋଡ଼ ଟେକି ନାଚି ଉଠିଲା। ଆଖିର ଇସାରାରେ ଦୁହେଁ ଉଡ଼ିଗଲୁ ଦୂରକୁ, ବହୁ ଦୂରକୁ। ଏମିତି ଏକ ସ୍ୱାଧୀନତାର ସ୍ପର୍ଶ ମନରେ ମାଦକତା ଭରି ଦେଉଥିଲା। ଏଥିରେ ମାଆକୁ ଧୋକା ଦେବାର ଗ୍ଲାନିବୋଧ ନଥିଲା କି ପରିବାରଠାରୁ ବିଚ୍ଛେଦ ହେବାର ଦୁଃଖ। ଉପରେ ନୀଳ ଆକାଶକୁ ଛୁଇଁ ଦେବାର ଅଦମ୍ୟ ଇଚ୍ଛା ଭୁଲାଇ ଦେଉଥିଲା ପୃଥିବୀକୁ, ତାର ମାଟି, ଗୋଡ଼ି, ଗଛପତ୍ର ଆଉ ତା ସାଥିରେ ବିତାଇଥିବା ପିଲାଦିନର ଅତୀତକୁ। ମା କିନ୍ତୁ ପୁଅକୁ ଛାଡ଼ି ବେଶୀ ଦୂର ଉଡ଼ି ଯାଇପାରିନଥିଲା। ଗଛ ସନ୍ଧିରେ ଲୁଚି ରହି ସେ ଲକ୍ଷ୍ୟ କରୁଥିଲା ତା ପୁଅ ଆଉ ସାଥୀକୁ। ଶରୀରର ଗୋଟାଏ ଅଂଶ ଛିଟିକି ପଡ଼ି ଅଲଗା ହୋଇଯିବାରେ ଯେଭଳି ଯନ୍ତ୍ରଣା ହୁଏ, ଠିକ୍ ସେମିତି ଦୁଃଖ ଅନୁଭବ କରୁଥିଲା ମାଟି। ଅନ୍ତରର ବେଦନା ଆଉ ପୁଅର ଖୁସିରୁ ମିଳୁଥିବା ଆତ୍ମତୃପ୍ତି ମିଶି ଯେମିତି ଗୋଟାଏ ଫେଣ୍ଟା ଫେଣ୍ଟି ରଙ୍ଗ ଉକୁଟି ଉଠୁଥିଲା ମାର ମୁହଁ ଉପରେ। ସାଥୀକୁ ଧରି ପୁଅ ତାର ଦୂରକୁ ଉଡ଼ି ଯାଉଥିବା ବେଳେ କୋହ ଗଦଗଦ କଣ୍ଠରେ ମା କହି ଉଠିଲା, ପ୍ରଭୁ ତୋତେ କୋଟି ପରମାଇ ଦିଅନ୍ତୁ। ହଠାତ୍ କେମିତି ଘନ କୁହୁଡ଼ିର ଆସ୍ତରଣ ସାରା ପୃଥିବୀକୁ ଘେରି ରହିଗଲା ପରି ମନେ ହେଲା ମାର। ଆଖିର ପଲକ ଚାପିଦେବା କ୍ଷଣି ଦୁଇ ଟୋପା ଲୁହ ଥପ୍ ଥପ୍ ହୋଇ ତଳକୁ ଗଳି ପଡ଼ିଲା। ସବୁ ପୂର୍ବବତ୍ ସ୍ୱଚ୍ଛ ମନେ ହେଲା ତାକୁ, କିନ୍ତୁ ପୁଅ ତାର ଆଉ ତା ଆଖିକୁ ଦେଖାଯାଉନଥିଲା। ସାଥୀକୁ ଧରି ଦୂର ଦିଗ୍ବଳୟର ସେ ପାଖରେ କେଉଁ ଅଜଣା ଅଶୁଣା ଅଦେଖା ରାଇଜରେ ହଜି ଯାଉଥିଲା ସିଏ। ମା ପକ୍ଷୀଟି ଗଛ ଡାଳରୁ ଫୁର୍ କିନା ଉଡ଼ିଗଲା। ଭୁଲିଯିବାକୁ ଚେଷ୍ଟା କରୁଥିଲା ତାର ଅତୀତରେ ପୁଅ ଝିଅଙ୍କ ଗହଣରେ କଟାଇଥିବା ମୋହଗ୍ରସ୍ତ ଦିନମାନଙ୍କୁ ଆଉ ନିଜ ହାତରେ ଗଢ଼ିଥିବା ସଂସାରକୁ। ନୈସର୍ଗିକ ସୁଖର ଅନୁସନ୍ଧାନରେ ପକ୍ଷୀଟି ଆଗକୁ ମାଡ଼ି ଯାଉଥିବା ବେଳେ ମନେ ହେଉଥିଲା ଏ ପାର୍ଥିବ ଦୁନିଆ କେବଳ ମିଛ ମାୟାର ପ୍ରହେଳିକା। ଜୀବ ଆଉ ଜୀବନର ଏହା ସହିତ କିଛି ସମ୍ପର୍କ ନାହିଁ।